ସାଙ୍ଗମାନେ, ଏବେ ଆମେ ପହଞ୍ଚି ଗଲୁ ଖୁଡିଙ୍କର ଘରେ। ବରଯାତ୍ରୀ ନାଚ ବହୁତ ଦେଖିଲେ, ଏବେ ପହଞ୍ଚିଗଲୁ। ଏବେ ମୁଁ ଆପଣଙ୍କୁ କହିବି ବାହାଘର ଭୋଜି ତଣ୍ଟି ପର୍ଯ୍ୟନ୍ତ କେମିତି ଖାଆନ୍ତି। ଆପଣ ଭିଡିଓଟି ଲାଷ୍ଟ ଦେଖନ୍ତୁ।
ବାହାଘରରେ ଯେତେ ସାରା ଆଇଟମ୍ ହେଇଥିଲେ ବି ଗୁପଚୁପ୍ କିନ୍ତୁ ଆଗ ଖାଇଥାଉ। ଗୁପଚୁପ୍ ଭାଇନାକୁ ଦେଖିକି ଭାରି ଦୟା ଲାଗୁଥିଲା। ସାଙ୍ଗମାନେ, ପାଖାପାଖି 15ଟା କି 16ଟା ଗୁପଚୁପ୍ ଖାଇଥିଲି। ଆଜିକୁ ସାଙ୍ଗମାନେ, ଯେତେ ବାହାଘର ଯାଇଛି, କୋଉଠି ଚାଟ୍ ଦେଖିନଥିଲି। ତାପରେ ଆସିକି 2 ପ୍ଲେଟ୍ ଚାଟ୍ ଖାଇଦେଲି, ସେଥିରେ ପୁଣି 2-3 ପ୍ରକାର ମିକ୍ସଚର ପକେଇକିନା। ତାପରେ ଗୋଟେ ପ୍ଲେଟ୍ ନେଇକି ସୁଇଟ୍ କର୍ନ ଟିକେ ଖାଇଦେଲି। ତୁରନ୍ତ ସେଇ ପ୍ଲେଟ୍ରେ ମୁଁ ଚାଉମିନ କିଛି ନେଇଗଲି, ପନିର ପକୋଡ଼ାକୁ ଦହିବରା ଖାଇଦେଲି। ଭିତରେ 50% ପେଟ ଫୁଲ୍ ହେଇଯାଇଥିଲା। ସାଙ୍ଗମାନେ, ଶୀତ ଚାଲିଛି, ଟିକେ ସୁପ୍ ମଧ୍ୟ ପିଇଦେଲି। ତାପରେ ବାହାରି ପଡ଼ିଲି ମେନ୍ କୋର୍ସ ଆଡ଼କୁ। ଏଇଠି ଭାଇନା ପଚାରିଲେ, ଭେଜ୍ ଖାଇବେ କି ନନ୍ ଭେଜ୍ ଖାଇବେ? ଗୋଟେ ମୁଡ଼ରୁ ଦେଇ ଚାଲ, କିଛି ପଚରା ପଚରି କର ନାହିଁ। ଭାତ, ଡାଲି, ରୁଟି, ଛତୁ, ଛେନା ତରକାରୀ, ମୁଢ଼ି ଘାଣ୍ଟ, ମଟନ, ଚିକେନ, ମଲାଇ ଚିଙ୍ଗୁଡ଼ି। ପ୍ଲେଟ୍ରେ ଜାଗା ନଥାଏ, ତଥାପି ଜଲଜିରାଟେ ନେଇ।